ଶିକ୍ଷକଙ୍କୁ ଦେବତା ବୋଲି କୁହାଯାଏ। ସେ ଛାତ୍ରଛାତ୍ରୀଙ୍କ ଜୀବନରୁ ଅନ୍ଧାର ହଟାଇ ଆଲୋକିତ କରିଥାନ୍ତି। ଶିକ୍ଷକ ପିଲାମାନଙ୍କୁ ଯାହା ବୁଝାଇ ଦିଅନ୍ତି, ତାହା ପିଲାମାନଙ୍କ ମନରେ ସ୍ଥାନିତ ହୋଇଯାଏ। କିନ୍ତୁ କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ପିଲାମାନଙ୍କ ସହିତ ଭଲ ବ୍ୟବହାର କରନ୍ତି ନାହିଁ। ଛତିଶଗଡ଼ର ଦୁର୍ଗରୁ ମଧ୍ୟ ସମାନ ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଯେତେବେଳେ ଜଣେ ନର୍ସରୀ ଶ୍ରେଣୀର ଛାତ୍ରୀ ରାଧେ ରାଧେ କହି ପ୍ରିନ୍ସିପାଲଙ୍କୁ ସ୍ୱାଗତ କରିଥିଲେ, ପ୍ରିନ୍ସିପାଲ ରାଗି ଯାଇଥିଲେ। ସେ ଝିଅକୁ ପିଟିଥିଲେ ଏବଂ ତାପରେ ତାଙ୍କ ମୁହଁରେ ଟେପ୍ ଲଗାଇ ଦେଇଥିଲେ। ଝିଅଟି ଘରକୁ ଯାଇ ତାଙ୍କ ପରିବାରକୁ ସମସ୍ତ କଥା କହିଲା, ଯାହାପରେ ସେମାନେ ଥାନାରେ ପ୍ରିନ୍ସିପାଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ମହିଳା ପ୍ରିନ୍ସିପାଲଙ୍କୁ ଗିରଫ କରିଥିଲା। ତାଙ୍କର ପଚରାଉଚରା ଚାଲିଛି। ଝିଅଟିର ବାପା ଏକ ଏଫଆଇଆର ଦାଖଲ କରିଛନ୍ତି। ପୋଲିସ ଅଧିକାରୀମାନେ କହୁଛନ୍ତି ଯେ ଘଟଣାଟି ବୁଧବାର ସକାଳ ନନ୍ଦିନୀ ନଗର ଥାନା ଅଞ୍ଚଳର ବାଗଡୁମାର ଅଞ୍ଚଳରେ ଥିବା ମଦର ଟେରେସା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଘଟିଥିଲା। ଏହାପରେ ଝିଅଟିର ବାପା ପ୍ରବୀଣ ଯାଦବ ପୋଲିସରେ ଏକ ମାମଲା ରୁଜୁ କରିଛନ୍ତି। ଅଭିଯୋଗ ପରେ ପୋଲିସ ସ୍କୁଲର ପ୍ରିନ୍ସିପାଲଙ୍କୁ ଗିରଫ କରିଛି। ଅଧିକାରୀମାନେ କହୁଛନ୍ତି ଯେ ଝିଅଟିର ବାପା ପୋଲିସରେ ଦାଖଲ କରିଥିବା ଅଭିଯୋଗରେ ଅଭିଯୋଗ କହୁଛନ୍ତି ଯେ ବୁଧବାର ତାଙ୍କ ଝିଅ ସ୍କୁଲରୁ ଫେରିବା ପରେ ସେ କହିଥିଲେ ଯେ ପ୍ରିନ୍ସିପାଲ ଏଲା ଇଭେନ୍ କଲଭିନ୍ ତାଙ୍କୁ ରାଧେ ରାଧେ କହିବାରୁ ମାଡ଼ ମାରିଥିଲେ ଏବଂ ତାଙ୍କ ପାଟିରେ ଟେପ୍ ମଧ୍ୟ ଲଗାଇ ଦେଇଥିଲେ। ଝିଅଟି କାନ୍ଦି କାନ୍ଦି ତାଙ୍କ ଦୁଃଖଦ ଘଟଣା ବର୍ଣ୍ଣନା କରିଥିଲେ। ବାପାଙ୍କ ଅନୁସାରେ ଝିଅଟି ବହୁତ କାନ୍ଦୁଥିଲା। ଆମେ ତାଙ୍କୁ ପଚାରିଲୁ, କ'ଣ ହେଲା ଝିଅ, ତୁମେ କାହିଁକି କାନ୍ଦୁଛ? ତାପରେ ଝିଅଟି କହିଲା, ବାପା, ମୁଁ ପ୍ରିନ୍ସିପାଲ ମ୍ୟାମ୍କୁ ଗୁଡ଼୍ ମର୍ଣ୍ଣିଂ ବଦଳରେ ରାଧେ ରାଧେ କହିଥିଲି। ସେ ପ୍ରଥମେ ମୋତେ ଗାଳି କରିଥିଲେ, ତାପରେ ମୋତେ ମଧ୍ୟ ମାରିଥିଲେ। ଏହାପରେ ମୋ ପାଟିରେ ସେ ଟେପ୍ ଲଗାଇ ଦେଇଥିଲେ। ଏହା ଶୁଣି ଝିଅର ପରିବାର ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହି ମାମଲାକୁ ଗମ୍ଭୀରତାର ସହ ନେଇଥିଲେ। ତାପରେ ଅଭିଯୁକ୍ତ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଥିଲା। ନନ୍ଦନୀ ଥାନା ଇନଚାର୍ଜ ପାରସ ସିଂ ଠାକୁର କହିଛନ୍ତି ଯେ ଯାଦବଙ୍କ ଅଭିଯୋଗ ପରେ ଅଭିଯୁକ୍ତ ପ୍ରିନ୍ସିପାଲଙ୍କୁ ଗିରଫ କରାଯାଇଛି ଏବଂ ମାମଲାର ତଦନ୍ତ କରାଯାଇଛି।